ଆପଣ କେବେ ପ୍ରେମରେ ପଡ଼ିଛନ୍ତି? ପ୍ରଥମ ପ୍ରେମର ନିଶା ଆପଣଙ୍କୁ ଜଣା? ଏବେ ଯେମିତି ସେଇ ଯୋଉ ମିଶ୍ର ପୁଅ, ସେଇ ମିଶ୍ର ପୁଅ ଆତଙ୍କ ଖେଳିଗଲା ପରେ ପ୍ରେମ ବ୍ୟାପି ଚାଲିଛି। ଯେମିତି ବୋମା ବିସ୍ଫୋରଣ ହେଉଛି, ସେମିତି ଗୋଟେ ଗୋଟେ ସମସ୍ତେ ପ୍ରେମରେ ପଡ଼ି ବେହାଲ ହେଉଛନ୍ତି। ପ୍ରଥମ ପ୍ରେମର ନିଶା କେମିତି କ'ଣ, ସେଇଟା ସବୁ ଜାଣିବା ପାଇଁ ଆମେ ନେଇଯିବୁ ଗୋଟେ ବିଶିଷ୍ଟ ବ୍ୟକ୍ତି ପାଖକୁ, ଯାହାର ନାଁ ହେଉଛି ମଜନୁ ଟୁ। ପ୍ରଥମ ଏପିସୋଡ଼ରେ ଆପଣମାନଙ୍କୁ ଦେଖିଥିଲୁ ଆମେ ଧୋକାଖିଆ ମଜନୁ। ଏଇ ଏପିସୋଡ଼ରେ ଆପଣମାନଙ୍କୁ ଦେଖିବୁ ଆମେ ପ୍ରେମରେ ପଡ଼ିଥିବା ମଜନୁ। କ୍ୟାମେରାମ୍ୟାନ୍ ପାଣ୍ଡୁ ଚୌଧୁରୀ ସହିତ ମୁଁ ଗାଣ୍ଡୁ ଚୌଧୁରୀ, ଫଟା ଚଡି ନ୍ୟୁଜ୍ ଚ୍ୟାନେଲ୍ ପ୍ରେଜେଣ୍ଟ, ପହିଲି ପ୍ରେମ ର ନିଶା ମଜନୁ ହେଲେ ବେହାଲ, only on.
Sir, sir, ଆପଣଙ୍କର ଇଣ୍ଟରଭ୍ୟୁ ଥିଲା। ଆପଣ
ସରି, ଏ ପେଣ୍ଟଟା ପିନ୍ଧିବାକୁ ଭୁଲି ଯାଇଥିଲି।
ଗାଣ୍ଡୁ ଚୌଧୁରୀ ଝାଡ଼ା ଯାଇଥିବାରୁ ମୁଁ ତାଙ୍କ ଆସିଷ୍ଟାଣ୍ଟ ଝଣ୍ଡୁ ଚୌଧୁରୀ ଏ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ କରିବି। ତ ଆସନ୍ତୁ ଜାଣିବା ମଜନୁଙ୍କ କାହାଣୀ। ତ ସାର୍, ଆପଣ ପ୍ରେମରେ ପଡ଼ିଲେ କେମିତି?
ଜାନ, ଟିକେ ରୁହ, ଟିକେ ଟିକେ ଟିକେ, ବାବୁ ବାବୁ, ପ୍ଲିଜ୍ ଟିକେ ରୁହ। ଇଣ୍ଟରଭ୍ୟୁଟା ଚାଲିଛି ନା, ସେଥିପାଇଁ ଟିକେ ରୁହ ପ୍ଲିଜ୍। ମୋ ଗେଲୁଟା ପରା, ଟିକେ ରୁହ। ହଁ, କ'ଣ କହୁଥିଲ?
ଆପଣ ପ୍ରେମରେ ପଡ଼ିଲେ କିପରି?
ସେ ଗୋଟେ ଲମ୍ବା କାହାଣୀ।
କୁହନ୍ତୁ ତାହା କ'ଣ?
ମୁଁ ଯେତେବେଳେ ଫାର୍ଷ୍ଟ ଇୟର ପଢ଼ୁଥିଲି।
କେଉଁ କଲେଜରେ ପଢ଼ୁଥିଲେ?
ଏ ଆମ ଶସ୍ତା କଲେଜ, ଏମିତି ନୁହଁ କି ସେ ବ୍ରାଣ୍ଡେଡ଼ କଲେଜ, ଏମିତି ଶସ୍ତା କଲେଜରେ ପଢ଼ୁଥିଲି। ଗୋଟେ ଦିନ ଟ୍ୟୁସନ୍ ଯାଉଥିଲା ସିଏ, ରାସ୍ତା ମଝିରେ ମୁଁ ଦେଖିଲି ତାକୁ, ହସୁଥିଲା, ଦାନ୍ତ ଦୁଇଟା ବାହାଡ଼ା ପରି ପୁରା ଏଇଠି ବାଜିଲା ଏମିତି।
ସାର୍, ଆପଣ କେମିତି ତାକୁ ପଟେଇଲେ?
ଟିକେ ଗେଲୁ, ମୁଁ କହିଲି ପୁରା, ଟିକେ ଇଣ୍ଟରଭ୍ୟୁ ଚାଲିଛି।
ପଟେଇଲେ ତାକୁ କେମିତି?
ମୁଁ?
ହଁ, ଆପଣ।
ଜଷ୍ଟ ସେକେଣ୍ଡ। ତ ମୁଁ କହିଲି ପୁରା, ଜାନ ଟିକେ ରୁହ, ଇଣ୍ଟରଭ୍ୟୁଟା ଦେଇସାରେ ଆପଣ, ତମ ଦିନ ସାରା ପୁରା ଟାଇମ୍ ପଡ଼ିଛି, କଥା ହେବି, ରୁହ ରୁହ ଟିକେ, ପ୍ଲିଜ୍ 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 ପ୍ଲିଜ୍, ମୁଁ ଗେଲୁଟା ପୁରା। ହଁ, କ'ଣ କହୁଥିଲି?
ଆପଣ ତାକୁ ପଟେଇଲେ କେମିତି?
ପ୍ରଥମ କଥା ହେଲା, ପଟେଇବାର ବହୁତ ନିଞ୍ଜା ଟେକ୍ନିକ୍ ଅଛି।
କହିବେ କି ସେ ନିଞ୍ଜା ଟେକ୍ନିକ୍ କ'ଣ କ'ଣ?
ପ୍ରଥମ କଥା ହେଲା, ଫାଷ୍ଟ ତ କାମ ଧନ୍ଦା ପୁରା ଛାଡ଼ିଦେବ, ପୁରା କାମ ଧନ୍ଦା ପୁରା ଛାଡ଼ିଦେବ। ଝିଅ କୋପଟ ଯାଉଛି, କ'ଣ କରୁଛି, କ'ଣ କରୁଛି, କ'ଣ ନ କରୁଛି, ସବୁ ଦେଖିବାକୁ ପଡ଼ିବ। ଷ୍ଟଡି ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ଷ୍ଟଡି କରିବାକୁ ପଡ଼ିବ। ତାପରେ ସବୁଠୁ ବଡ଼ କଥା ହେଲା, ଟିକେ ଛପରି ଭଳିଆ ହବ, ଏମିତି ପ୍ୟାଣ୍ଟଟା ଟିକେ ସର୍ଟ କରିକି ଷ୍ଟାଇଲ୍ ମାରିବ, ଗଗୁଲ୍ସ ଟିକେ କାଢ଼ିବ, ପିନ୍ଧିବ, ଆଟିଟ୍ୟୁଡ଼ ଲୁକ୍ ଦେବ, ଇନଷ୍ଟାରେ ପୋଷ୍ଟ କରିବ, ରିଲ୍ ତିଆରି କରିବ, ତାକୁ ଡିଏମ୍ କରିବ, ମାନେ କିଛି ନାହିଁ ନାଇଁ ନଥିବା ଧନ୍ଦା ତା ପାଇଁ କରିବ। ଯେମିତିକି ଡିଏସ୍ଏଲ୍ଆର୍ରେ ଫଟୋ ଉଠିବ, ବାଇକ୍ ଯେଉଁଟା ଗୋଟେ ଧରିଛ, ସେ ବାଇକ୍ଟା ଟିକେ ଜଷ୍ଟ ଟିକେ ତା ଆଗରେ ଟିକେ ଷ୍ଟାଇଲ୍ ମାରିବ। 3-4 ଦିନ ପରେ ତ ଝିଅ ଅଟୋମେଟିକ୍ ତମ ପଛରେ ପଡ଼ିବ। ଏମିତି ନୁହଁ ଯେ ଅଟୋମେଟିକ୍ ପଡ଼ିବ, ଟିକେ ଟାଇମ୍ ଲାଗିବ, କଷ୍ଟ କରିବାକୁ ପଡ଼ିବ।
ପଟେଇଥିବାରୁ ଗର୍ଲଫ୍ରେଣ୍ଡକୁ କେମିତି ଲାଗୁଛି?
ଏପଟେ କର। ସେ ଗୋଟେ ମଜାଦାର ଅନୁଭୂତି। ସେଇ ମଜା ଯିଏ ଯିଏ ପ୍ରଥମେ ନୂଆ ନୂଆ ପ୍ରେମ ପଡ଼ିଛି ତାକୁ ପଚାର, ଯେମିତିକି ଆମ ସାଇ ଜିତ୍, ମିକୁ, ଶିବୁ, ଏମିତି ବହୁତ, ଏମିତି ବହୁତ ପିଲା। ମାନେ ଛୋଟ ଛୋଟ ଏକ୍ଜାମ୍ପଲ୍ ଦେଉଛି, ମାନେ ନୂଆ ନୂଆ ଯେମିତି ପ୍ରେମରେ ପଡ଼ିଛନ୍ତି ଛୁଆମାନେ, ସେମିତି ସେମିତି ମଜେ ମୋତେ ଏଇଠି ଏଇ ପର୍ସନଟା ଟିକେ ପୁରା ମାନେ କୁଲୁ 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 ଲାଗୁଛି, ମାନେ ସେଇଟା କେମିତି ଲାଗୁଛି କହିପାରୁନି, କିନ୍ତୁ ସେ ମଜାଟା ବହୁତ ଭୟଙ୍କର ଲାଗୁଛି। Any question?
ଫଟା ଚଡି ନ୍ୟୁଜ୍ ଚ୍ୟାନେଲର ଇଣ୍ଟରଭ୍ୟୁଟା କିପରି ଲାଗିଲା?
ପ୍ରଥମ କଥା ତ ବହୁତ ଭଲ ଲାଗିଲା, ଖୁସି ଲାଗିଲା, ମଜା ଲାଗିଲା। ଜେ ରାଜପୁତକୁ ସବସ୍କ୍ରାଇବ୍ କରିବେ। ହଁ, ଭଲ ଲାଗିଲା, ମଜା ବି ଲାଗିଲା। ମାନେ ଏମିତି ଇଣ୍ଟରଭ୍ୟୁ ହବ, ବହୁତ ମଜା ଲାଗିଲା। ଏମିତି ଓଭରଅଲ୍ ବହୁତ ବଢ଼ିଆ ଲାଗିଲା, ମସ୍ତ ଲାଗିଲା। ଲାଇକ୍ କରିବେ। ହଁ, ଭଲ ବି ଲାଗିଲା। Comment please. ଭଲ ଲାଗିଲା, ଓଭରଅଲ୍ ଭଲ ଲାଗିଲା, ଟୋଟାଲ ଉପରେ ଭଲ ଲାଗିଲା। ହଁ, ମାର୍ଜନା କରୁଛି। ମୋତେ ଟିକେ ଝାଡ଼ା ସିରିୟସ୍ ଲାଗିଲା, ସେଥିପାଇଁ ଆମ ଝଣ୍ଡୁ ଚୌଧୁରୀ ଇଣ୍ଟରଭ୍ୟୁ କଲେ। କ୍ୟାମେରାମ୍ୟାନ୍ ପାଣ୍ଡୁ ଚୌଧୁରୀ, ମୁଁ ଗାଣ୍ଡୁ ଚୌଧୁରୀ, ଆପଣମାନଙ୍କୁ ଦେଖା କରିବି ନେକ୍ସଟ ଏପିସୋଡ଼ରେ।